ସାରା ଦେଶରେ ଲୋକସଭା ନିର୍ବାଚନ ଆରମ୍ଭ ହୋଇଛି। ସମସ୍ତ ଦଳ ସର୍ବାଧିକ ଆସନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ମନାଇବା ପାଇଁ ଦଳଗୁଡ଼ିକ ବିଭିନ୍ନ ପ୍ରତିଜ୍ଞା କରୁଛନ୍ତି ଏବଂ ସେମାନଙ୍କ ବିକାଶ ପାଇଁ କାର୍ଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଦଳଗୁଡ଼ିକ ମଧ୍ୟ ନିଜର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଗଣତନ୍ତ୍ରରେ ମତଦାନ ହେଉଛି ସବୁଠାରୁ ବଡ଼ ସାମ୍ବିଧାନିକ ଅଧିକାର। କିନ୍ତୁ ଯଦି ଲୋକମାନେ ସମସ୍ତ ଦଳର ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରି ନୋଟାକୁ ସର୍ବାଧିକ ଭୋଟ ଦିଅନ୍ତି, ତେବେ କ'ଣ ହେବ? ଏ ବାବଦରେ ନିର୍ବାଚନ ଆୟୋଗର ନିୟମ କ'ଣ ରହିଛି? 2019 ଲୋକସଭା ନିର୍ବାଚନ ସମୟରେ ନୋଟା 1.06% ଭୋଟ ପାଇଛି। ଏଥିସହିତ ଯଦି ଆମେ 2014 ଲୋକସଭା ନିର୍ବାଚନ ବିଷୟରେ କଥା ହେବା, ସେହି ସମୟରେ ନୋଟା 1.08% ଭୋଟ ପାଇଥିଲା। ଏହାର ଅର୍ଥ ହେଉଛି ନୋଟା ପ୍ରତି ଲୋକଙ୍କ ପ୍ରବୃତ୍ତି ହ୍ରାସ ପାଇଛି। ଏଥିସହିତ ବିହାରରେ ନୋଟା ସର୍ବାଧିକ ଭୋଟ ପାଇଲା, ଯାହା ରାଜ୍ୟର ମୋଟ ଭୋଟର 2% ଥିଲା। ନିୟମ ଅନୁଯାୟୀ ଯଦି ନୋଟା କୌଣସି କ୍ଷେତ୍ରରେ ସର୍ବାଧିକ ଭୋଟ ପାଇଥାଏ, ତେବେ ଏପରି ଅବସ୍ଥାରେ ନୋଟା ବିଜୟୀ ବିବେଚିତ ହେବ ନାହିଁ। ଏହାର ଅର୍ଥ ହେଉଛି ନିର୍ବାଚନ ବାତିଲ ହେବ ନାହିଁ କିମ୍ବା ପୁନଃ ପରିଚାଳନା କରାଯିବ ନାହିଁ। ନୋଟା କେବଳ ଏକ ବିକଳ୍ପ। କୌଣସି ପ୍ରାର୍ଥୀଙ୍କ ବିଜୟକୁ ପ୍ରତ୍ୟାଖ୍ୟାନ କରିବାକୁ ନୋଟାର ଅଧିକାର ନାହିଁ। ଏଭଳି ପରିସ୍ଥିତିରେ ନୋଟା ପରେ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀ ବିଜୟୀ ବିବେଚିତ ହେବେ। ଉଦାହରଣ ସ୍ୱରୂପ, ପ୍ରାର୍ଥୀ ଏ ଯଦି 100 ଭୋଟ ପାଇଥାନ୍ତି ଏବଂ ପ୍ରାର୍ଥୀ ବି ଯଦି 200 ଭୋଟ ପାଇଥାନ୍ତି ଏବଂ ନୋଟା 700 ଭୋଟ ପାଇଥିଲେ, ତାପରେ ନିର୍ବାଚନ ଆୟୋଗର ନିୟମ ଅନୁଯାୟୀ 200 ଭୋଟ ପାଇଥିବା ପ୍ରାର୍ଥୀ ହିଁ ବିଜେତା ବିବେଚିତ ହେବେ। ନୋଟା ଲାଗୁ ହେବାର 11 ବର୍ଷ ବିତିଗଲାଣି। ସୁପ୍ରିମକୋର୍ଟର ଐତିହାସିକ ନିଷ୍ପତ୍ତି ପରେ ଏହାକୁ ସମଗ୍ର ଦେଶରେ ନିର୍ବାଚନ ଆୟୋଗ କାର୍ଯ୍ୟକାରୀ କରିଥିଲେ। ଏହି ବିକଳ୍ପ ରାଜନୈତିକ ଦଳମାନଙ୍କୁ ସେମାନଙ୍କ ପ୍ରାର୍ଥୀଙ୍କ ବିଷୟରେ ଚିନ୍ତା କରିବାକୁ ଅଣାଯାଇଥିଲା। ଏହାର ଅର୍ଥ ହେଉଛି ଯଦି ଭୋଟରମାନେ କୌଣସି ପ୍ରାର୍ଥୀଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ସେମାନେ ନୋଟାରେ ଭୋଟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।